ପୁରରେ କରିଛ ଶୟନ, ତାର ମାୟା କଥା ବି ନ ଜାଣି। ଏକ ପ୍ରଭୁଙ୍କ ମସ୍ତକେ ଭସ୍ମ ରାଶି ଦିଶେ ଦାଉ ଦାଉ, ଏ ନିଶ୍ଚୟ ରାକ୍ଷସର ମାୟା। ଏତେ କହି ଯେ, ଏତେ କହି ଯେ, ବିଭୂତିକୁ ଦେଲା ସେଲି ଭାଇ ରେ। ସଚେତ ହୋଇ ରାମବେଦୀ ସଦର ଉଠିଲେ ଯେ, ସଦର ଉଠିଲେ। ମାରୁତିକି ଗୋଳା କଥା କରି ପଚାରିଲେ, ବୀର ଶୁଣରେ, କେଡ଼େ ଗଲେ ମନ୍ତ ବିଭୀଷଣ ରେ?
ବାବୁରେ ମାରୁତି, ଏ କେଉଁ ସ୍ଥାନ ନ ପାରୁଛି ଜାଣି। କୁହ ବାବୁ, କାହିଁ ଗଲେ ସୈନ୍ୟ ସେନାପତି, ସଖା ମୈତ୍ରେ, ସଖା ବିଭୀଷଣ? ଧନୁର୍ବାଣ ନାହିଁ ଆମ ହସ୍ତେ, କିଏ ନେଲା ବାବୁ?
ପ୍ରଭୁ, ଘର ଉଡ଼ାଇ ସମୁଦ୍ରେ ପକାତି ପ୍ରଭୁ, ସମୁଦ୍ରେ ପକାତି। ଆଉ ସମୁଦ୍ରେ ପକାତି ପ୍ରଭୁ, ସମୁଦ୍ରେ ପକାତି, ଜଇ ସମୁଦ୍ରେ ପକାତି। ସାତ ଖଣ୍ଡ ମେଦିନୀକୁ ଏକତ୍ର କରନ୍ତି ରଘୁରାମ, କେଉଁ ନେଲା ଆମ ଧନୁ ବାଣରେ?
ପ୍ରଭୁ, ଧନୁଶର ଥିଲେ ମୋର ପାଶେ, ଏ ପଥର ନଗର ରେଣୁ କରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ।
ଲକ୍ଷ୍ମଣ, ଆରେ ରେ ଲକ୍ଷ୍ମଣ, ତୁହି ନ ପାରିଲୁ ଜାଣି, ଧନୁ ଧରି ବସିଥିଲୁ, ଆରେ ବୀର କି କରିବା ରେ? ରାକ୍ଷସ ପୁରୀରେ ଯିବ ରେ। ବାବୁରେ ମାରୁତି, ମୋହ ଠାରୁ ଭାଗ୍ୟହୀନ ନାହିଁ ଏ ତିନି ପୁର ମଧ୍ୟେ। ସବୁ ହେଲା ବୃଥା, ଗଲା ରାଜ୍ୟ, ଗଲା ପତ୍ନୀ, ଶେଷ ହେଲା ଜୀବନ ମୋହର। ସୀତା ଭୋଗ କଲା ଲଙ୍କପତି।
ପ୍ରଭୁ, ଏ କହୁଅଛି ମୋର କଥା ଶୁଣ ରଘୁ ସାଇ ଯେ, ଶୁଣ ରଘୁ ସାଇ। ବିଚାର କଟକ ଯିବା ଭାରତ ଗୋସାଇ ମେରୁ ଗିରିରେ, କୃପା କଲେ ତୁରି ପାରେ ମୁହିରେ। ଆଣିଅଛି କାଳି ପାଶେ ବଳି ଦେବା ପାଇଁ ପ୍ରଭୁ, ବଳି ଦେବା ପାଇଁ। ମୁଁ ଯାଉଛି ଥରେ ମାତ୍ର, ଆସିବିନି କହି ରଘୁ ସାଇ ଯେ, ନିଶ୍ଚିତରେ ଥା ତୁମେ ରହିରେ। ପ୍ରଭୁ, ଆପଣଙ୍କର ହୋଇଲେ କରୁଣା, ବିଶ୍ୱମୂର୍ତ୍ତି ଧାରଣ କରି ସତେ ରାବଣର ମସ୍ତକ ଚୋରି ପରେ ମୁହିଁ। ଏ ଛାଡ଼ କଥାକୁ କିମ୍ବା କରୁଛ ଭାରେ, ରହିଥାଅ ନିଶ୍ଚିନ୍ତରେ ପ୍ରଭୁ, ଆସେ ମୁହିଁ କାଳିକା ପାଶରୁ।
ତେବେ ଯାଅ ରେ ମାରୁତି।
ଜୟ।